ପାଠ ପଢ଼ିବି, ଭଲ ହେଲେ ପୋଲିସ ଚାକିରି କରିବି, ମୋ ପରିବାରକୁ ପୋଷିବି।
ଟିକେ କୁନି ପିଲାଟିକୁ ଦେଖନ୍ତୁ, କେତେ ନିରୀହ ଆଉ କେତେ ନିଷ୍ପାପ ନା। ତାର ସେଇ କୁନି କୁନି ଓଠରେ ସେ କେତେ ମିଠା ମିଠା କଥା କହୁଛି ଆଉ ବଡ଼ ହେଲେ ପୋଲିସ ଅଫିସର ହେବାକୁ ଇଚ୍ଛା ରଖିଛି।
ପାଠ ପଢ଼ିବି, ଭଲ ହେଲେ ପୋଲିସ ଚାକିରି କରିବି।
ପୋଲିସ ଅଫିସର ହେବ, ବର୍ଦ୍ଦି ପିନ୍ଧିବ, ଏମିତି କିଛି ଆଖିରେ ଆଖିଏ ସ୍ୱପ୍ନ ଆଉ ମନରେ ଭରି ରହିଛି ଅନେକ ଆକାଂକ୍ଷା। ହେଲେ ସେ ସ୍ୱପ୍ନ ପୂରଣ ହେବା ଆଗରୁ ବାଧକ ସାଜିଛି ଏ ଅଜଣା ରୋଗ। ହେଲେ ମିଠା ମିଠା କଥା କହୁଥିବା କୁନି ପିଲାଟିକୁ ଝୁଣି ଝୁଣି ଖାଇଯାଉଛି ଏ ଅଜଣା ରୋଗ। ବୟସ ସିନା ଏତେ କମ୍, ହେଲେ ସେ ଏକ ମାରାତ୍ମକ ରୋଗରେ ଆକ୍ରାନ୍ତ ହୋଇଛି, ଯେଉଁ ରୋଗରୁ ଭଲ ହେବା ତା ପାଇଁ ଏବେ ମୁସ୍କିଲ ହୋଇପଡ଼ିଛି। ଆଉ ଏହି ସମୟରେ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ଯେଉଁ ବୟସରେ ହସି ଖେଳି ପାଠ ପଢ଼ିବା କଥା, କିଡନୀ ଏବଂ ସ୍କିନ୍ ରୋଗରେ ଆକ୍ରାନ୍ତ ହୋଇଛି ପିଲାଟି। ମେଡିକାଲରୁ ମେଡିକାଲକୁ ବୁଲି ବୁଲି ହତାଶ ହୋଇଗଲାଣି ପୁରା ପରିବାର। ବାପା ମୁମ୍ବାଇ ଯାଇଛନ୍ତି ଦାଦନ ଖଟିବାକୁ। ରୋଗ ପୁରା ପରିବାରକୁ ଅନ୍ଧକାରକୁ ଠେଲି ଦେଇଛି। ହଁ ଆଜ୍ଞା, ଆମେ କହୁଛୁ ଗଜପତି ଜିଲ୍ଲା କେ ଝାଲସିଂ ଗାଁର ଆଶିଷ ମିଶାଲଙ୍କ 6 ବର୍ଷର ପୁଅ ଆଶୀର୍ବାଦ ମିଶାଲଙ୍କ କଥା। ହଁ ଦର୍ଶକ ବନ୍ଧୁ, ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ କେ ଝାରସିଂ ଗାଁର ଆଶୀର୍ବାଦ ମିଶାଲ, ବୟସ ମାତ୍ର 6 ବର୍ଷ। ଆଖିରେ ଭରି ରହିଛି ଅନେକ ସ୍ୱପ୍ନ। ବଡ଼ ହୋଇ ପୋଲିସ ଚାକିରି କରିବେ, ପରିବାରକୁ ପୋଷିବେ। ଆଉ ପୁଅର ସ୍ୱପ୍ନକୁ ସାକାର କରିବାକୁ ପରିବାର ଲୋକେ ମଧ୍ୟ ଅନେକ କିଛି ଭାବି ନେଇଛନ୍ତି। ହେଲେ ଏସବୁ ଭିତରେ ପୁଅକୁ ମାଡ଼ି ବସିଛି ରୋଗ। 4 ବର୍ଷ ବୟସରେ ଆଖି, ପେଟ, ପାପୁଲି, ପାଦ ଆଦି ଫୁଲିଲା। ମା ଶାନ୍ତିଲତା କାଳେ ପୁଅକୁ ଥଣ୍ଡା ଧରିଥିବ ଭାବି ଖଜୁରୀପଦା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇ ଚିକିତ୍ସା କରାଇଥିଲେ। ହେଲେ ଚିକିତ୍ସାରେ ଭଲ ନ ହେବାରୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠି ଭଲ ନ ହେବାରୁ ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ଚିକିତ୍ସା ପରେ ସେଠୁ ଜଣାପଡ଼ିଲା ଯେ ପୁଅ କିଡନୀ ଓ ସ୍କିନ୍ ରୋଗରେ ଆକ୍ରାନ୍ତ। ଘରର ଗୋଟିଏ ମାତ୍ର ପୁଅ ରୋଗ ଚିହ୍ନଟ ପରେ ଘର ଲୋକ ପୁରା ଭାଙ୍ଗି ପଡ଼ିଛନ୍ତି।
ପାରଳାଖେମୁଣ୍ଡି ମେଡ଼ିକାଲ ନେବାକୁ, ପିଲାର ଆଖି ଫୁଲୁଛି ବୋଲି ମେଡ଼ିକାଲ ନେବାକୁ ପିଲାକୁ କହିଲେ ନା କିଡ଼ନୀ ଖରାପ, ସିଙ୍ଗିଳିଙ୍ଗ ରୋଗ ବୋଲି କହିବାକୁ ମୁଁ ଛାନିଆ ହେଇଗଲି। ସେଠି ଜଏନ୍ କରିଥିଲେ, ତାପରେ ରେଫର କଲେ ବ୍ରହ୍ମପୁର। ତାପରେ ଆମେ ବ୍ରହ୍ମପୁରରେ ଚିକିତ୍ସା କରୁଛୁ, ମେଡ଼ିସିନ ଫ୍ରି। କିନ୍ତୁ ଆମେ ହଠାତ୍ ଏମିତି ଆସିଲା ବେଳେ ହଠାତ୍ ଗାଡ଼ି ଭଡ଼ା ରହୁନି ଆଉ ଖାଇବା ପିଇବା ଅସୁବିଧା। ସେଠି ଆମେ ରହିବା ପାଇଁ ମେଡ଼ିସିନ ସିନା ଫ୍ରି ଦେଉଛନ୍ତି ସରକାର, ଆମେ ରହିବା ବ୍ୟବସ୍ଥା, ଖାଇବାଟା ପିଲାକୁ ସିନା ଖାଇବାଟା ଦେଉଛନ୍ତି, ବହୁତ ଅଭାବରେ ଆମେ ହେଇଯାଉଛୁ। ଦେଖିଲା ବେଳେ ପିଲା ମେଡ଼ିସିନ ଖାଉଥିଲେ ବି ଫୁଲୁଛି ଏକା, ପେଟ ଏତେ ବଡ଼ ଫୁଲି ଯାଉଛି।
5 ବର୍ଷରେ କୁଶଳରେ ବଞ୍ଚା ହେଲା, 6 ମାସରେ 6 ବର୍ଷ ଉପରେ ଏଇ କିଡ଼ନୀ ରୋଗ ତାକୁ ପହଞ୍ଚିଲା। ଏ କିଡ଼ନୀ ରୋଗ ପହଞ୍ଚି ଅନେକ ଆଉ ଥାନାରେ ଅନେକ ଲୋକଙ୍କୁ ଡାକ୍ତର ପରାମର୍ଶ କଲୁ, ବ୍ରହ୍ମପୁର ନେଲୁ, ଶ୍ରୀକାକୁଲମ ନେଲୁ, ଆଉ କିଛି ଭଲ ହେଲା ନାହିଁ। ଆଉ ସେଥିରେ ପଇସା ପତ୍ର ଆମର କିଛି ନାହିଁ, ଆମେ ଗରିବ ଲୋକ। ହେଲେ ଆଉ ପିଲାକୁ ଏଇ ରକମ ରହିଛି।
તે ପରିବାରରେ ରୁହନ୍ତି ଆଶୀର୍ବାଦଙ୍କ ସମେତ ଦୁଇ ଭଉଣୀ, ଜେଜେବାପା ଓ ମା ଶାନ୍ତିଲତା ମିଶାଲ। ତେବେ ଦାରିଦ୍ର୍ୟକୁ ଅତି ନିକଟରୁ ଦେଖିଛି ଏହି ପରିବାର। ବାପା ଆଶିଷ ମିଶାଲ ଦାଦନ ଖଟିବାକୁ ମୁମ୍ବାଇ ଯାଇଥିବା ବେଳେ ଘରକୁ କିଛି କିଛି ଟଙ୍କା ପଠାଇଥାନ୍ତି ଆଶିଷ। ତେବେ ଘର ପରିବାର ବୋଝ ବୁଢ଼ା ବାପାଙ୍କ ଉପରେ। ସେ ଯାହା ଆଣନ୍ତି ସେତିକିରେ ଚଳେ ତେଲ ଲୁଣର ସଂସାର। ସରକାରୀ ସହାୟତା କହିଲେ କେବଳ ମାସକୁ 25 କେଜି ଚାଉଳ ଓ ବୁଢ଼ା ବାପାଙ୍କ ଭତ୍ତା, ଯାହା ଆଜିକା ଯୁଗରେ ଚଳିବା କଷ୍ଟକର। ପଡ଼ୋଶୀଙ୍କ ଠାରୁ ଧାର ଉଧାର କରି ପିଲାକୁ ଚିକିତ୍ସା କରି ଥକିଗଲେଣି। ବିଏସ୍କେୱାଇ କାର୍ଡରେ ସବୁତକ ଟଙ୍କା ବି ସରିଗଲାଣି। ତେବେ ଯଦି ସରକାର ପୁଅକୁ ଉନ୍ନତ ଚିକିତ୍ସା କରାଇ ରୋଗ ଭଲ କରିପାରନ୍ତେ, ତେବେ ପରିବାରର ସ୍ୱପ୍ନ ସାକାର ହୋଇପାରନ୍ତା ବୋଲି ପଡ଼ୋଶୀ କହିଛନ୍ତି।
ଅନେକ ଦିନ ହେଲା ପିଲା ତ ଅସୁସ୍ଥ ଅଛି। ଆଗରୁ ଅସୁସ୍ଥ ନଥିଲା, କିନ୍ତୁ ହଠାତ୍ ତା ଦେହ ଫୁଲିଗଲା। ତାପରେ ଆଉ ସେ ଅସୁସ୍ଥ ଦେଖାଗଲା, ମେଡ଼ିକାଲ ନେଲେ, ତାପରେ କିଡ଼ନୀ ଖରାପ ବୋଲିକିରି ଡକ୍ଟର କହିଲେ। ତାପରେ ସିଙ୍ଗଲିଂ ବି ଅଛି ବୋଲି ଡକ୍ଟର କହିଲେ। ତାପରେ ପିଲା ହଠାତ୍ ହଠାତ୍ ଅସୁସ୍ଥ ହେବାରୁ ମେଡ଼ିକାଲ ନେଉଛନ୍ତି। ପ୍ରାୟ ଦୁଇ ତିନିଟା ମେଡ଼ିକାଲ ନେଲେ, କିନ୍ତୁ ଯେଉଁ ଫୁଲାକୁ ସେ ଫୁଲା ଫେରୁଛନ୍ତି, କିନ୍ତୁ ସୁସ୍ଥତା ହେଇପାରୁନାହାନ୍ତି।
ପେଟ ବଥାକୁ ବେଶୀ କାନ୍ଦୁଛି, ପେଟ ଫୁଲିଗଲେ ଏକ ଯାଉନାହିଁ, ଖାଇବାକୁ ଖାଉନାହିଁ, କିଛି ଖାଉନାହିଁ, ପେଟ ବଥଉଛି ବେଶୀ ବୋଲି କାନ୍ଦୁଛି। ସରକାର ଆମକୁ ସାହାଯ୍ୟ କଲେ, ମୋର ଭାଇ ଭଲ ହେଲେ, କ'ଣ ହେଲେ କଲେ ଆମକୁ ପୋଷିବ ବୋଲି ଆମେ ଭାବୁଛୁ।
ତେବେ ଦାରିଦ୍ର୍ୟକୁ ଅତି ନିକଟରୁ ଦେଖିଥିବା ଏହି ଗରିବଙ୍କ ମୁହଁରେ ହସ ଫୁଟାଇବା ପାଇଁ ସରକାରୀ ଯୋଜନାରୁ ବଞ୍ଚିତ ଏହି ଅସହାୟଙ୍କ ଉପରେ ପ୍ରଶାସନ କେବେ ଶୁଭଦୃଷ୍ଟି ପଡ଼ିବ, ତା ଉପରେ ରହିଛି ସମସ୍ତଙ୍କ ନଜର।
ତେବେ ଯଦି କେହି ବଦାନ୍ୟ ବ୍ୟକ୍ତି ଏହି ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତଳେ ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ସାହାଯ୍ୟ କରିପାରିବେ। ତେବେ ଆକାଉଣ୍ଟ ନମ୍ବରଟି ହେଉଛି 32905482944, IFSC code SBIN0006935। Gajapati ଜିଲ୍ଲା ନୂଆଗଡ଼ ବ୍ଲକରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।